ଦାଦାଙ୍କ ଉପରେ ସାରା ଦେଶର ନଜର। ଆରଏସ୍ଏସ୍ ଶିବିରରେ ସଂଘ ପ୍ରତିଷ୍ଠାତାଙ୍କୁ ପ୍ରଶଂସା କଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। କହିଲେ, ହେଡଗେୱାରଙ୍କୁ କହିଲେ ଭାରତ ମାତାଙ୍କ ସୁଯୋଗ୍ୟ ସନ୍ତାନ। ଦୀର୍ଘ 3.5 ଘଣ୍ଟାର ଅପରେସନ ପରେ ଛାତିରୁ ବାହାରିଲା ତୀର। କଟକ ବଡ଼ ମେଡିକାଲରେ ସଫଳ ହେଲା ଆଉ ଏକ ଅସ୍ତ୍ରୋପଚାର। ନୂଆ ଜୀବନ ପାଇଲେ ତୀରମାଡ଼ର ଶିକାର ହୋଇଥିବା କେନ୍ଦୁଝରର ମହିଳା। ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଗଜପତି ମହାରାଜ। କହିଲେ, ତାଙ୍କ ପାଖରେ ନାହିଁ ଭିତର ଭଣ୍ଡାର ଚାବି। 60 ମସିହାଠାରୁ ସରକାର ଦାୟିତ୍ୱ ନେବା ପରେ ଗଜପତିଙ୍କ ପାଖକୁ ଆସିନି ଚାବି। ଚର୍ଚ୍ଚାରେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ବୟାନ। କହିଲେ, ଦଳର କିଛି ନେତା ମାଟି ପାଇଁ ନୁହେଁ, ପାର୍ଟି ପାଇଁ କାମ କରୁଛନ୍ତି। ବ୍ରାହ୍ମଣୀ ପୋଲ ପ୍ରସଙ୍ଗରେ ନାଁ ନ ନେଇ ଜୁଏଲ ଓରାମଙ୍କୁ ଦିଲ୍ଲୀପଙ୍କ ଟାର୍ଗେଟ। କାର୍ଯ୍ୟରତ ସାମ୍ବାଦିକଙ୍କୁ ନବୀନ ସରକାରଙ୍କ ରଜ ଭେଟି। ଘର, କାର ଓ ବାଇକ୍ ଲୋନ୍ ପାଇଁ ସୁଧ ଉପରେ ସାମ୍ବାଦିକଙ୍କୁ ମିଳିବ 3% ରିହାତି। ଏପଟେ ସାମ୍ବାଦିକଙ୍କୁ ଡାକି ମୋଦି ସରକାରଙ୍କ ସଫଳତା ବଖାଣିଲେ ଧର୍ମେନ୍ଦ୍ର। ଆଇନ କାନୁନକୁ ବେଖାତିର କରି ସୁନ୍ଦରଗଡ଼ର ଆଦିବାସୀ ଆରମ୍ଭ କଲେ ପଥର ଗାଡ଼ ଶାସନ। ପଥର ପୋତି ନିଜ କବ୍ଜାକୁ ନେଲେ ଶାସନ ବ୍ୟବସ୍ଥା। ପ୍ରଶାସନିକ ଅଧିକାରୀଙ୍କ ପ୍ରବେଶ ଉପରେ ଲଗାଇଲେ କଟକଣା। ସୋସିଆଲ ମିଡିଆରେ ଜୋର ଧରୁଛି ରଜ ନୁହେଁ ରଜ ଅଭିଯାନ। ଅଭିଯାନରେ ସାମିଲ ହେଲେ ପ୍ରଶାସନିକ ଅଧିକାରୀଙ୍କ ସମେତ ରାଜନେତା ଓ ସେଲିବ୍ରିଟି। ରଜକୁ ଇଂରାଜୀରେ ବିକୃତ ଢଙ୍ଗରେ ଲେଖିବା ନେଇ ଚାଲିଛି ଅଭିନବ ପ୍ରତିବାଦ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏପରି ଏକ ଖବରରୁ, ଯାହା ଉପରେ ଆଜି ସାରା ଦେଶର ନଜର ରହିଥିଲା। ସବୁ ବାଦ ବିବାଦକୁ ପଛରେ ପକାଇ ସଂଘ ଶିବିରରେ ପହଞ୍ଚିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରେ ସଂଘ ଶିକ୍ଷାବର୍ଗ ତୃତୀୟ ବର୍ଷର ସମାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପ୍ରଣବ ମୁଖାର୍ଜୀ। କଂଗ୍ରେସ ନେତୃବୃନ୍ଦଙ୍କ ବାରମ୍ବାର ନିବେଦନକୁ ଭ୍ରୂକ୍ଷେପ ନ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରପତି। 50 ବର୍ଷ ଧରି କଂଗ୍ରେସ ରାଜନୀତିରେ ପ୍ରମୁଖ ଭୂମିକା ତୁଲାଉଥିବା ପ୍ରଣବ ମୁଖାର୍ଜୀ ଏହି କାର୍ଯ୍ୟକ୍ରମରେ କ'ଣ କହିବେ, ଏହା ଉପରେ କଳ୍ପନା ଜଳ୍ପନା ଲାଗି ରହିଥିଲା। ନାଗପୁର କାର୍ଯ୍ୟାଳୟରେ ପହଞ୍ଚିବା ପରେ ସଂଘର ମୁଖ୍ୟ ମୋହନ ଭାଗବତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଅଭିଭାଷଣ ଦେବା ପୂର୍ବରୁ ସଂଘର ପ୍ରତିଷ୍ଠାତା କେଶବ ବଳିରାମ ହେଡଗେୱାରଙ୍କୁ ଜନ୍ମସ୍ଥାନକୁ ଯାଇ ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଣବ। ତେବେ ହେଡଗେୱାରଙ୍କୁ ଭାରତ ମାତାର ଜଣେ ସୁଯୋଗ୍ୟ ସନ୍ତାନ ବୋଲି ପରିଦର୍ଶକ ପୁସ୍ତିକାରେ ଲେଖିଛନ୍ତି ପୂର୍ବତନ ରାଷ୍ଟ୍ରପତି। ତେବେ ଦାଦାଙ୍କ କ'ଣ ରଖିବେ ଅଭିଭାଷଣ ଆରଏସ୍ଏସ୍ର ଏହି କାର୍ଯ୍ୟକ୍ରମରେ, ତାହା ଉପରେ ଆଜି ସାରା ଦେଶର ନଜର ରହିଛି। ପୂର୍ବରୁ ଯେତେବେଳେ ଆରଏସ୍ଏସ୍ର ଏହି କାର୍ଯ୍ୟକ୍ରମରେ ପ୍ରଣବଙ୍କ ଯୋଗଦାନକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା, ତେବେ ବର୍ତ୍ତମାନ ସେହି ସମୟ ପାଖେଇ ଆସିଛି। କୁହାଯାଉଛି, ଆଉ କିଛି ସମୟ ପରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନିଜର ଅଭିଭାଷଣ ରଖିବେ। ପ୍ରକୃତରେ କ'ଣ ଅଭିଭାଷଣ ରଖିବେ, ତାକୁ ନେଇ ଗୋଟିଏ ପ୍ରକାର କଳ୍ପନା ଜଳ୍ପନା ଲାଗି ରହୁଥିଲା। ତେବେ ଆରଏସ୍ଏସ୍ର ଏହି କାର୍ଯ୍ୟକ୍ରମରେ ପ୍ରଣବଙ୍କ ଯୋଗଦାନକୁ ନେଇ କଂଗ୍ରେସ ପୂର୍ବରୁ ମଧ୍ୟ ବିରୋଧ କରିଛି, ଅନେକ ସମାଲୋଚନା ମଧ୍ୟ କରିଛି। ଏହାରି ଭିତରେ କୁହାଯାଉଛି, ଆଉ କିଛି ସମୟ ମଧ୍ୟରେ ପ୍ରଣବ ମୁଖାର୍ଜୀ ତାଙ୍କର ଅଭିଭାଷଣ ରଖିପାରନ୍ତି। ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଚାବିକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଜି ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ଚାବି ଗଜପତିଙ୍କ ପାଖରେ ରହେ ନାହିଁ ବୋଲି ସୂଚନା ଦେଇଛନ୍ତି ଗଜପତିଙ୍କ କାର୍ଯ୍ୟାଳୟ। ଶ୍ରୀ ଜଗନ୍ନାଥ ଟେମ୍ପଲ ରୁଲ୍ 1960 ଅନୁସାରେ ଶ୍ରୀମନ୍ଦିରର ସମସ୍ତ ପ୍ରଶାସନିକ ଦାୟିତ୍ୱ ଓଡ଼ିଶା ସରକାର ଓ ତାଙ୍କ ଦ୍ୱାରା ନିଯୁକ୍ତ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କର ବୋଲି ଗଜପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଏହି ରୁଲ୍ ପରଠାରୁ ମନ୍ଦିର ପରିଚାଳନାରେ ଗଜପତିଙ୍କର କୌଣସି ଦାୟିତ୍ୱ ନାହିଁ ଏବଂ ଗଜପତି କେବଳ ପ୍ରଭୁଙ୍କ ଆଦ୍ୟ ସେବକ ଓ ପରିଚାଳନା କମିଟିର ଅଧ୍ୟକ୍ଷ ବୋଲି ଉଲ୍ଲେଖ କରାଯାଇଛି। ସେପଟେ ପୂର୍ବରୁ ଗଣମାଧ୍ୟମ ଆଗରେ ଦଇତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର ରତ୍ନଭଣ୍ଡାରର ଚାବି ରଖିବା ଗଜପତିଙ୍କ ଦାୟିତ୍ୱ ବୋଲି କହିଥିଲେ। ଏହାକୁ ନେଇ ଗଜପତିଙ୍କ ପକ୍ଷରୁ ଜବାବ ରଖାଯାଇଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ରୁଲ୍ 1960 ଅନୁସାରେ ରତ୍ନଭଣ୍ଡାର ବନ୍ଦ ହେବା ପରେ ଚାବି ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ସରକାରୀ ଟ୍ରେଜେରୀରେ ଦାଖଲ କରିବାର ନିୟମ ରହିଛି ଏବଂ ଏହାର ରକ୍ଷଣାବେକ୍ଷଣ ରାଜ୍ୟ ସରକାରଙ୍କ ବୋଲି ଗଜପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି କଟକ ବଡ଼ ଡାକ୍ତରଖାନାରେ ଏକ ବିରଳ ଅପରେସନ କରି ସଫଳ ହୋଇଛନ୍ତି ଡାକ୍ତର। କେନ୍ଦୁଝରର ଜଣେ ମହିଳାଙ୍କ ପିଠିରେ ତୀର ପଶିଯାଇଥିଲା। ତୀରଟି ଛାତି ଭିତରେ ଅଟକି ରହିଥିବା ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲ ଅଣାଯାଇଥିଲା। ଆଜି ମହିଳାଙ୍କୁ ଅପରେସନ କରି ସଫଳତାର ସହ ତୀରଟି କଢ଼ାଯାଇ ପାରିଛି ଏବଂ ଆସନ୍ନ ମୃତ୍ୟୁ ମୁଖରୁ ବଞ୍ଚିଯାଇଛନ୍ତି କେନ୍ଦୁଝରର ଅହଲ୍ୟା ଜେନା।
ଗୁରୁବାର ଦିନ 9ଟା, ସ୍ଥାନ ଏସ୍ସିବି ମେଡିକାଲ କଲେଜ। କଟକ ବଡ଼ ମେଡିକାଲରେ କେନ୍ଦୁଝରର ଜଣେ ମହିଳା ଅହଲ୍ୟା ଜେନା ପହଞ୍ଚିଥିଲେ, ଯାହାଙ୍କୁ ଦେଖି ଡାକ୍ତର, ନର୍ସ, ରୋଗୀ ସମସ୍ତଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। ମହିଳାଙ୍କ ଡାହାଣ ପଟ ପିଠିରେ ପ୍ରାୟ 6 ଇଞ୍ଚ ପଶିଥିଲା ତୀର ଏବଂ ଯନ୍ତ୍ରଣାରେ ସେ ନିସ୍ତେଜ ହୋଇଥିଲେ। ଏହାପରେ କଟକ ମେଡିକାଲର ଡାକ୍ତର ଟିମ୍ ସଜାଗ ହୋଇପଡ଼ିଥିଲେ। ତୁରନ୍ତ ଏକ୍ସରେ କରାଗଲା ଏବଂ ଏହି ରିପୋର୍ଟ ଡାକ୍ତରଙ୍କ ମନରେ ଆଶା ସୃଷ୍ଟି କଲା ଯେ ଠିକ୍ ଭାବେ ଅପରେସନ କରାଯିବ, ତେବେ ବିପଦମୁକ୍ତ ହୋଇପାରିବେ ଅହଲ୍ୟା। ତୀରଟି ପିଠି ପଟେ ଫୁସ୍ଫୁସ୍ ଦେଇ ହୃତ୍ପିଣ୍ଡକୁ ଛୁଇଁ ଯାଇଥିଲା। ଏପରି ସାଂଘାତିକ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ ଏସ୍ସିବିର ବିଶେଷଜ୍ଞ ଡାକ୍ତର।
ତାର ଅପରେସନଟି ଆମେ ଆରମ୍ଭ କଲୁ ପ୍ରାୟ 12ଟା 45 ମିନିଟରେ ଏବଂ ଏପର୍ଯ୍ୟନ୍ତ ବି ସେ ଅପରେସନଟି ଚାଲିଛି। କିନ୍ତୁ ମୁଖ୍ୟ ଅପରେସନ ଯେଉଁଟା ଆପଣଙ୍କର ତୀରଟା ଥିଲା ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆପଣଙ୍କର ଫୁସଫୁସ ଦେଇକିରି ଯାଇଥିଲା ଏବଂ ହୃତ୍ପିଣ୍ଡକୁ ଲାଗିଥିଲା, ତାକୁ ଆମେ ସଫଳତାର ସହିତ ବାହାର କରିଦେଇଛୁ।
ଆଉ ବିଳମ୍ବ ନକରି ଅହଲ୍ୟାଙ୍କୁ ତୁରନ୍ତ ଅପରେସନ ଟେବୁଲକୁ ନିଆଗଲା। ଡାକ୍ତର ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ 3 ଜଣ ବିଶେଷଜ୍ଞ ଡାକ୍ତର, 3 ଜଣ ନିଶ୍ଚେତକ ଡାକ୍ତରଙ୍କ ସହ ତାଲିମପ୍ରାପ୍ତ ନର୍ସମାନେ ଏହି କଷ୍ଟକର ଅପରେସନ ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ଅଭିଜ୍ଞ ଡାକ୍ତରୀ ଟିମ୍ ସହ ବିରଳ ଅପରେସନର ଟିକିନିକି ଦୃଶ୍ୟ ପାଇଁ ଏଥିରେ ସାମିଲ ହୋଇଥିଲା କନକ ନ୍ୟୁଜ୍। ଶରୀର ଭିତରେ ତୀର ଏପରି ଅବସ୍ଥାରେ ଥିଲା ଯେ ଟିକେ ହଲଚଲ ହେଲେ ହୃତ୍ପିଣ୍ଡରେ ସାଂଘାତିକ କ୍ଷତ ହେବାର ଆଶଙ୍କା ଥିଲା। ସବୁ ଦିଗକୁ ଦୃଷ୍ଟିରେ ରଖି ବେଶ ସନ୍ତର୍ପଣରେ ଅପରେସନ ଆଗେଇ ଚାଲିଲା। ପ୍ରାୟ 3 ଘଣ୍ଟାର ଅପରେସନ ପରେ ଅହଲ୍ୟାଙ୍କ ଦେହରୁ ନିରାପଦରେ କଢ଼ାଯାଇଥିଲା ତୀର।
ଆମ ଟିମ୍ରେ, ଆମର ଅସ୍ତ୍ରୋପଚାର ଟିମ୍ରେ 3 ଜଣ ଡାକ୍ତର ଥିଲେ ଏବଂ ନିଶ୍ଚେତକ ବିଭାଗ ଯେଉଁଟା ବି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାଙ୍କର ବି 3 ଜଣ ଅଭିଜ୍ଞ ଡାକ୍ତର ଥିଲେ ଏବଂ ଆମର ଟ୍ରେଣ୍ଡ ଷ୍ଟାଫ୍ ନର୍ସ ଥିଲେ। ତୀରଟି ଯାଇଥିଲା ଛାତି ଦେଇକିରି, ଆପଣ ଫୁସଫୁସ ଦେଇକିରି ସିଧା ଯାଇଥିଲା ଏବଂ ହୃତ୍ପିଣ୍ଡକୁ ଯାଇକିରି ସେ ଲାଗିଥିଲା ଏବଂ ହୃତ୍ପିଣ୍ଡକୁ ସେ ଆଘାତ ଦେଇନଥିଲା। କିନ୍ତୁ ଯେକୌଣସି ମୁହୂର୍ତ୍ତରେ ସେ ଯେପରିକି ହୃତ୍ପିଣ୍ଡ ଆପଣ ଜାଣିଛନ୍ତି ସ୍ପନ୍ଦିତ ହୁଏ, ସେଥିପାଇଁ ଯଦି ଟିକିଏ ତୀର ଏପଟ ସେପଟ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବେ ତା ହୃତ୍ପିଣ୍ଡକୁ ଆଘାତ କରିଥାନ୍ତା।
ବୁଧବାର ରାତି ପ୍ରାୟ 11ଟାରେ କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରେ ଘରୋଇ କଳିକୁ ନେଇ ଅହଲ୍ୟା ଜେନାଙ୍କୁ ପଡ଼ୋଶୀ ଘରର ଅଭିମନ୍ୟୁ ଜେନା ତୀରମାଡ଼ କରିଥିଲା। ତୀରଟି ମହିଳାଙ୍କ ପିଠିରେ ପଶିଯାଇଥିଲା। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ସ୍ଥିତି ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ ଡାକ୍ତର। ଆଜି ଦିନ 12ଟାରେ କଟକ ବଡ଼ ମେଡିକାଲରେ ହୋଇଥିଲା ତାଙ୍କ ଅପରେସନ। ଗତ ସପ୍ତାହରେ ଜଣେ 12 ବର୍ଷର ନାବାଳକ ଦେହରେ ପଶିଥିବା ଜାମୁଡାଳକୁ ମଧ୍ୟ କାଢ଼ିବାରେ ସଫଳ ହୋଇଥିଲେ ଏସ୍ସିବିର ଡାକ୍ତର। ଆନନ୍ଦପୁରରୁ ଅମୂଲ୍ୟ ଜେନା, କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉଦ୍ଦେଶ୍ୟରେ ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟଙ୍କ ବୟାନକୁ ନେଇ ଚର୍ଚ୍ଚା। ଜୁଏଲ ଓରାମଙ୍କ ନାଁ ନ ନେଇ ଦିଲ୍ଲୀପ କହିଛନ୍ତି, ତାଙ୍କ ଦଳର କିଛି ନେତା ମାଟି ପାଇଁ ନୁହେଁ ପାର୍ଟି ପାଇଁ କାମ କରୁଛନ୍ତି। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣ ପ୍ରସଙ୍ଗରେ ଏହି ରାଜନୀତି ଏବେ ଜୋର ଧରିଛି।
ରାଉରକେଲା ସହରକୁ ଯୋଡ଼ିବା ପାଇଁ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣ ପ୍ରସଙ୍ଗ ବିଜେପିର ତୁଙ୍ଗ ନେତାଙ୍କ ମହଲରେ କିନ୍ତୁ ସମ୍ପର୍କ ଭାଙ୍ଗିବା ଭଳି ସ୍ତରକୁ ଚାଲିଗଲାଣି। ମୁହାଁମୁହିଁ ହୋଇଛନ୍ତି ବରିଷ୍ଠ ନେତା ଜୁଏଲ ଓରାମ ଓ ଦିଲ୍ଲୀପ ରାୟ।
ଯେହେତୁ ବ୍ରାହ୍ମଣୀ ସେତୁକୁ କିଛି ଲୋକ ସେନ୍ସିଟାଇଜ୍ କରିଛନ୍ତି, ଅନ୍ନେସେସରି ରାଜନୀତି କରିକିରି ଲୋକଙ୍କର ଭିତରେ ଗୋଟେ ବିଭ୍ରାନ୍ତ କରିବା ଲାଗି ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମେ ଏପ୍ରୋଚ୍ ରୋଡ୍ ସରକାର କେନ୍ଦ୍ର ସରକାରଙ୍କର ଠାରୁ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ହେଇଯାଇଛି, ଆମର ଯାହା କାମ ଥିଲା ଆମେ କ୍ଲିୟର କରିଦେଇଛୁ।
ମୁଁ ଅସନ୍ତୁଷ୍ଟ ମୁଁ ନାହିଁ, ମୋ ସାଙ୍ଗରେ ସାରା ରାଉରକେଲାର ସବୁ ଭାଇ ଭଉଣୀ ସମସ୍ତେ ଅଛନ୍ତି। କିନ୍ତୁ ଆମ ଭିତରେ କିଛି ଲୋକ ଅଛନ୍ତି, ଆଗେ ପାର୍ଟି ତାପରେ ମାଟି ବାଲା ଅଛନ୍ତି। ପାର୍ଟି ଛଡ଼ା ମାଟି ତାଙ୍କର ଇଏରେ ନାହିଁ, ସେଇମାନେ ଗଣ୍ଡଗୋଳ କରୁଛନ୍ତି। ଠିକ୍ ଟାଇମ୍ରେ ଠିକ୍ ଜବାବ ଦିଆଯିବ।
ଜୁଏଲଙ୍କ ନାଁ ନ ନେଇ ଦିଲ୍ଲୀପ କହୁଛନ୍ତି, ତାଙ୍କ ଦଳର କିଛି ନେତା ଆଗ ପାର୍ଟି ଓ ପରେ ମାଟି ନ୍ୟାୟରେ କାମ କରୁଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାର ଯଦି ଆପ୍ରୋଚ୍ ନ ଦିଏ, ତାହେଲେ ଆମେ ଧାରଣାରେ ବସିବୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଯେ ମାନେ କାମ କରିବାକୁ ଦେଉନାହାନ୍ତି।
ହେଉଛି ସମାଦର ଯଦି ଆଉ କାହାକୁ ବ୍ଲେମ୍ କରିବୁ? ଯଦି ଆମ ନିଜ ପାର୍ଟିର ବି କମିଟମେଣ୍ଟ ଫେଲ୍ କରୁଛି, ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି।
ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣରେ ଯେତିକି ବିଳମ୍ବ ହେଉଛି, ରାଉରକେଲା ରାଜନୀତିର ତାତି ବି ତା ସହ ତାଳ ଦେଇ ବଢ଼ି ଚାଲିଛି।
ଆଜି ବିଭିନ୍ନ ଆଳରେ ବିଭିନ୍ନ ଭାଷଣ ଦେଇକି, ମିଛ କଥା କହିକି ନିଜର ଦୋଷ ଲୁଚାଇବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ପ୍ରଥମେ ଆତ୍ମସମୀକ୍ଷା କରନ୍ତୁ ଯେ ନୀତିନ ଗଡ଼କରୀ କେଉଁ ପରିସ୍ଥିତିରେ କାହା ଚାପରେ 15 ଦିନ କାମ ଆରମ୍ଭ କରି କହିଥିଲେ ଏବଂ ସେଥିପାଇଁ ସେ କ୍ଷମା ମାଗନ୍ତୁ।
ୟାଙ୍କୁ ସବୁ ଏନ୍ଓସି ଦେଇଛନ୍ତି, ସବୁ କେଉଁ ହିସାବରେ ଏନ୍ଓସି ଦେଲେ ଏବଂ କମ୍ପେନସେସନ୍ ପେଡ୍? ତାହେଲେ ଆଜ୍ଞା କେଉଁ ପରିସ୍ଥିତିରେ ବର୍ତ୍ତମାନ ତରକେରାରୁ ଦଣ୍ଡିଆପାଲିର ବ୍ରିଜଟା ବାହାରିବ, ଆପଣ କୁହନ୍ତୁ? ଯଦି ତାକୁ ମୁଁ ବିରୋଧ କରେ, ତାହେଲେ ଏମାନେ କହିବେ ଜୋର ବିକାଶ ବିରୋଧୀ।
ବ୍ରାହ୍ମଣୀ ନଦୀରେ ଏହି ପୋଲ ଏବେ ରାଜନୀତିର ଏକ ସ୍ପର୍ଶକାତର ପ୍ରସଙ୍ଗ ହୋଇ ଉଭା ହୋଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମ୍ବାଦିକଙ୍କ ପାଇଁ ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି କାର୍ଯ୍ୟରତ ସାମ୍ବାଦିକ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ସହ ବିଭିନ୍ନ ସୁବିଧା ପାଇପାରିବେ। 2018 ଜୁନ୍ 1ରୁ ଏହାକୁ ଲାଗୁ କରାଯିବ। 3233 ଜଣ ସାମ୍ବାଦିକ ଏଥିପାଇଁ ସ୍ୱୀକୃତି ପାଇଛନ୍ତି। କାର୍ଯ୍ୟରତ ସାମ୍ବାଦିକ 4 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ଆର୍ଥିକ ସହାୟତା ପାଇପାରିବେ। ଗୃହ ନିର୍ମାଣ ପାଇଁ 25 ଲକ୍ଷ ଯାଏ ଋଣ ଉପରେ 3% ସୁଧ ଛାଡ଼ ହେବ। ଚାରିଚକିଆ ଯାନ ପାଇଁ 4 ଲକ୍ଷ ଯାଏ ଋଣ ଉପରେ 3% ସୁଧ ଛାଡ଼ ହେବ। 50,000 ଟଙ୍କା ପର୍ଯ୍ୟନ୍ତ ଦୁଇଚକିଆ ଯାନ ଋଣ ଉପରେ 3% ସୁଧ ଛାଡ଼ ହେବ। ଯଦି କାର୍ଯ୍ୟରତ ସାମ୍ବାଦିକ ଅକ୍ଷମ ହୁଅନ୍ତି, ସେ ବାବଦରେ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ। କାର୍ଯ୍ୟରତ ସାମ୍ବାଦିକଙ୍କ ଦକ୍ଷତା ବିକାଶ ପାଇଁ ଆଇଆଇଏମ୍ସିରେ ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା ଦିଆଯିବ। ପୁଣି ଘନେଇଲା କଂଗ୍ରେସରେ ତାରା ବାହିନୀପତି କୃଷ୍ଣ ସଗରିଆ ବିବାଦ। ତାରାଙ୍କ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଏ ବାବଦରେ ସେ ରାହୁଲ ଗାନ୍ଧୀ, ପିସିସି ପ୍ରଭାରୀ, ପିସିସି ସଭାପତିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନ ହେଲେ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ମଧ୍ୟ ସେ ଧମକ ଦେଇଛନ୍ତି। ଶୁଣନ୍ତୁ ଗତକାଲି କ'ଣ କହିଥିଲେ ତାରା ଓ ଆଜି ତାର କ'ଣ ଜବାବ ରଖିଛନ୍ତି ବିଧାୟକ କୃଷ୍ଣ ସଗରିଆ।
ମୁଁ 13 ତାରିଖ ଦିନ ବୌଦ୍ଧ ଧର୍ମ ଗ୍ରହଣ କଲି। 14 ତାରିଖ ଦିନ ଯେଉଁମାନେ ମୋ ନାଁରେ ଜୟପୁର ଥାନାରେ କେସ୍ ଦାୟର କରିଥିଲେ, ସେଇମାନଙ୍କୁ 16 ତାରିଖ ଦିନ ଜୟପୁରରେ ଆମର ଏକ ସାଧାରଣ ସଭା ହେଇଥିଲା ଏବଂ ତାର ମୁଖ୍ୟ ଥିଲେ ତାରାପ୍ରସାଦ ବାହିନୀପତି, ତାଙ୍କ ନିର୍ବାଚନ ମଣ୍ଡଳୀ। ସେଠି AICC general secretary Jitendra Singh ମହାଶୟ ଆସିଥିଲେ, ପିସିସି ସଭାପତି ଆସିଥିଲେ, ଲିଡର ଅପୋଜିସନ୍ ଆସିଥିଲେ, ଆମେ ସମସ୍ତ ବିଧାୟକମାନେ ବି ଥିଲୁ। ଯେଉଁମାନେ ମୋ ନାଁରେ କେସ୍ ଦାୟର କରିଥିଲେ, ସେଇମାନଙ୍କୁ ସେ ପାଛୋଟିକି ଆଣିଲେ ଏବଂ ସମସ୍ତଙ୍କ ସହିତ ପରିଚୟ କରାଇଲେ ଏବଂ ମେମୋରାଣ୍ଡମ୍ ମଧ୍ୟ ସମସ୍ତଙ୍କୁ ଦିଆଇଲେ।
ମୁଁ ଏକଥା ଜାଣିନି, ସେଟା କୃଷ୍ଣ ସଗରିଆ ଜାଣିଥିବେ କ'ଣ ପାଇଁ ସେ ମୋ ନାଁ ନେଇଛନ୍ତି। ମୁଁ ତ କାହା ନାଁରେ କେସ୍ ହେବ କ'ଣ ହେବ ଏଇଟା ପୋଲିସର କର୍ତ୍ତବ୍ୟ। ମୁଁ ନା ପୋଲିସ ବାଲା ସାଙ୍ଗେ କଥା ହେଇଛି, ନା ଆର୍ ଏସ୍ ସାଙ୍ଗରେ କଥା ହେଇଛି, ନା ହିନ୍ଦୁ ପରିଷଦ ସାଙ୍ଗେ କଥା ହେଇଛି, କ'ଣ ହେଇଛି ମୁଁ ଜାଣିନି।
ସେ ଜଣେ ବିଜ୍ଞ ଲୋକ ଏବଂ ତାଙ୍କ ସେ ଆଗରୁ ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ଯେଉଁ ନେତୃତ୍ୱରେ ଆମେ ଚାରି ଚାରି ଜଣ ବିଧାୟକ ଜିତିଲୁ, ନଚେତ ଆମେ ହାରିଯାଇଥାନ୍ତୁ। ତ ଏଇଟା ମଧ୍ୟ ସତ୍ୟ, ତାଙ୍କ ସ୍ତ୍ରୀଙ୍କ ନେତୃତ୍ୱରେ ଆମେ ଚାରି ଚାରି ଜଣ ବିଧାୟକ ଜିତିଲୁ, କିନ୍ତୁ ଆମ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ତାଙ୍କ ସ୍ତ୍ରୀ କୌଣସି ଆମ ନିର୍ବାଚନ ମଣ୍ଡଳୀକୁ ଯାଇନାହାନ୍ତି, ଏଇଟା ବି ସତ୍ୟ।
ମୋର ତାଙ୍କ ସହିତ କିଛି ଅପଡ଼ ନାହିଁ, ଅପଡ଼ ନାହିଁ। ମୁଁ ତାଙ୍କୁ ଗଲା ନିର୍ବାଚନ ବି କେବେ ବିରୋଧ କରିନି, ତାଙ୍କ ସହିତ ମୋର କୌଣସି ଅପଡ଼ ନାହିଁ। ଯଦି ସେ ଭାବୁଥିବେ ଅପଡ଼ ଅଛି ବୋଲିକିରି, ଦୁର୍ଭାଗ୍ୟ ମୋର।
ମୋ ଦୁର୍ଭାଗ୍ୟ, ତାଙ୍କର ନାହିଁ, ମୋ ଦୁର୍ଭାଗ୍ୟ।
ମୁଁ ସେଠି ଉପସ୍ଥିତ ଅଛି ମଞ୍ଚରେ, ସେଠି ଆରଏସ୍ଏସ୍ ମାନେ ବିଶ୍ୱ ହିନ୍ଦୁ ପରିଷଦ ଲୋକ ଆସିବେନି, ମେମୋରାଣ୍ଡମ୍ ଦେବେ ମାନେ, ଏବଂ ସେଟା ଜଣେ ବିଧାୟକ, କଂଗ୍ରେସ ବିଧାୟକ ବିରୁଦ୍ଧରେ ଦେବେ। ମୁଁ ବିଧାୟକ ପଦରୁ ଇସ୍ତଫା ଦେବି, ଲେଖିକି ଦେଇସାରିଛି। ମୁଁ ବିଧାୟକ ପଦରୁ ଇସ୍ତଫା ଦେବି ଏବଂ ସିଧା ସ୍ପିକରଙ୍କୁ ନେଇଦେବି। ମୁଁ ତ ଜଗିଛି ତାଙ୍କର ନିଷ୍ପତ୍ତିକୁ, ନିଶ୍ଚିତ ବହୁତ ଶୀଘ୍ର ଦେବି, ବିଧାୟକ ପଦରୁ ଇସ୍ତଫା ଦେବି।
ସେଟା ଦଲିତ ଭୋଟ ଯେ କୃଷ୍ଣ ଶେଖର ନ ଚାହିଁଲେ ମୁଁ ଜିତିପାରିବି କହିଲେ?
ଆପଣ ନ ଚାହିଁଲେ ସେ ଜିତିପାରିବେ?
ହଁ, ମୁଁ ନ ଚାହିଁଲେ ସେ ଜିତିପାରିବେ।
ଆପଣ କେତେ ଥର ବିଧାୟକ, ସେ କେତେ ଥର ବିଧାୟକ?
ସେ ଯାହା ହଉ, ମୁଁ ତିନି ଥର ହେଲେ ବି, ସେ ଥରୁଟିଏ ହେଲେ ବି ତାଙ୍କ ଜ୍ଞାନ ଗାରିମା ଅଧିକ ପରା କହିଲି। ମୁଁ ପାଠ ପଢ଼ିନି, ସେ ରେଭେନ୍ସାରେ ପାଠ ପଢ଼ିଛନ୍ତି।
ଶାସନ ପ୍ରଶାସନ ଏବଂ ଆଇନ କାନୁନକୁ ବେଖାତିର କରି ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ଆରମ୍ଭ କରିଛନ୍ତି ପଥରଗାଡ଼ ଶାସନ। ଅର୍ଥାତ୍ ପଥର ପୋତି ନିଜ ଗାଁକୁ ନିଜେ ଶାସନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଏହି ଆଦିବାସୀ ଗାଁଗୁଡ଼ିକୁ ପ୍ରଶାସନର କୌଣସି ଅଧିକାରୀଙ୍କୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଯଦି କୌଣସି ଅଧିକାରୀ ଗାଁକୁ ଯିବାକୁ ଚାହିଁବେ, ତେବେ ଗାଁ କମିଟିର ଅନୁମତି ନେବାକୁ ହେବ। ପେସା ଆଇନର ଦ୍ୱାହି ଦେଇ ଶାସନ ବ୍ୟବସ୍ଥାକୁ ନିଜ କବ୍ଜାକୁ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଏହି ଆଦିବାସୀମାନେ। ଦେଖନ୍ତୁ ସୁନ୍ଦରଗଡ଼ରୁ ଏହି ରିପୋର୍ଟ।
ଏଣିକି ଗାଁରେ ଚାଲିବ ନାହିଁ କେନ୍ଦ୍ର ସରକାର କି ରାଜ୍ୟ ସରକାରଙ୍କ ନିୟମ। ବିନା ଅନୁମତିରେ କଲେକ୍ଟର କିମ୍ବା ଏସ୍ପି ମଧ୍ୟ ଗାଁକୁ ପ୍ରବେଶ କରିପାରିବେ ନାହିଁ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ସୁନ୍ଦରଗଡ଼ର ମୂଳ ଅଧିବାସୀ ବା ଆଦିବାସୀମାନେ। ସମ୍ବିଧାନରେ ପେସା ଆକ୍ଟର ଦ୍ୱାହି ନେଇ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ଠପ୍ କରିଦେଇଛନ୍ତି। ଜିଲ୍ଲାର ବିଶ୍ରାଠୁ ଆରମ୍ଭ କରିକି ହେମଗିର ପର୍ଯ୍ୟନ୍ତ ଗାଁମାନଙ୍କରେ ପଥର ଗାର୍ଡ଼ ଶାସନ ଚାଲିଛି।
ପଥର ଗାଡ଼ି ଶାସନ ପ୍ରକ୍ରିୟାକୁ ନିଜ କବ୍ଜାକୁ ନେବାକୁ ଆଦିବାସୀଙ୍କ ପ୍ରୟାସ। କେନ୍ଦ୍ର ସରକାରଙ୍କ ନିୟମ ମାନିବାକୁ ଏମାନେ ରାଜି ନା ରାଜ୍ୟ ସରକାରଙ୍କ ନିୟମ? ସମସ୍ତଙ୍କ ପାଇଁ ଲାଗୁ ହୋଇଥିବା ନିୟମକୁ ଆଦିବାସୀ ଅଞ୍ଚଳରେ ଲାଗୁ ନ କରିବା ପାଇଁ ସୁନ୍ଦରଗଡ଼ରେ ଚାଲିଛି ବଡ଼ ଧରଣର ଆନ୍ଦୋଳନ। ପେସା ଆଇନ ଲାଗୁ କରିବା ଦାବିରେ ଆନ୍ଦୋଳନ, ପ୍ରଶାସନକୁ ଅଚଳ କରିଦେବା ପାଇଁ ପ୍ରୟାସ। ସମ୍ବିଧାନର ଧାରା 244ର ପଞ୍ଚମ ଅନୁଚ୍ଛେଦ ଅନୁସାରେ ଶାସନ ବ୍ୟବସ୍ଥା ଲାଗୁ କରିବାକୁ ଆଦିବାସୀମାନେ ଦାବି କରିଛନ୍ତି। ଆଦିବାସୀଙ୍କ ନିଷ୍ପତ୍ତି ଖୋଦ୍ ଆଦିବାସୀ ନିଅନ୍ତୁ ବୋଲି ଦାବି କରିବା ସହ ପେସା ଗ୍ରାମସଭା କମିଟି ଜରିଆରେ ସମ୍ପୂର୍ଣ୍ଣ ଆଇନ କାନୁନ ବ୍ୟବସ୍ଥାକୁ ନିଜ କବ୍ଜାକୁ ନେବା ପାଇଁ ଅଡି ବସିଛନ୍ତି, ଯେଉଁଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗାଁ ମୁଣ୍ଡରେ ବଡ଼ ବଡ଼ ପଥରରେ ପଥର ଗାଡ଼ି, ପଥର ଗାଡ଼ ଶାସନ ଆରମ୍ଭ କରିଛନ୍ତି।
ଏଭଳି କି କୌଣସି ପ୍ରଶାସନିକ ଅଧିକାରୀ ଗାଁକୁ ଯିବାକୁ ହେଲେ ପ୍ରଥମେ ତାଙ୍କ ପାଖରେ ଦସ୍ତଖତ କରି ଭେଟିବାକୁ ପଡ଼ିବ ଏହି ଆଦିବାସୀମାନଙ୍କୁ। ଏ କଥା କହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ରହିଥିବା ଆଦିବାସୀମାନେ।
ବିନା ଅନୁମତିରେ ଆଦିବାସୀ ଅଞ୍ଚଳରେ ପ୍ରବେଶ କରିଥିବାରୁ ହାତୀବାରି ଥାନାର ପୁଲିସ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଥିଲା ଏହି ପେସା ଗ୍ରାମସଭା କମିଟି। ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଦିଆଯାଇଥିବା ଏହି ଆନ୍ଦୋଳନରେ ବୀରମିତ୍ରପୁର ଏବଂ ବିଶ୍ରା ଅଞ୍ଚଳ ହଜାର ହଜାର ଆଦିବାସୀ ସାମିଲ ହୋଇଛନ୍ତି। ଏମିତିକି ବିଶ୍ରାଠାରୁ ହେମଗିରି ଯାଏ ନିଜ ଗାଁକୁ ନିଜ ଶାସନ ଚଳାଇବା ଆରମ୍ଭ କରିଛନ୍ତି।
ପେସା ଆଇନକୁ ଅଦେଖା କରିକି ଆପଣ ସାଧାରଣ ନିୟମକୁ ଜବରଦସ୍ତ ଲାଗୁ କରୁଛନ୍ତି। ଏଣୁ ଆମେ ତାଙ୍କୁ ଜଣାଉଛୁ ପଥର ଗାଡ଼ି ଦ୍ୱାରା, ତା ସରକାର ଦେଖୁ ଆଉ ଆମର ଆଦିବାସୀମାନଙ୍କର ହକକୁ ଦେଉ।
ତମେ ଯେଉଁ ବିକାଶ କଥା କହୁଛ, ମୋର ଛାତିରେ ଚଢ଼ିକି ବିକାଶ କରିବ, ଏଇଟା କର। ଆମର ଗୋଟେ ବ୍ୟବସ୍ଥା ଅଛି, ନୀତି ନିୟମ ଅଛି, ତାକୁ ଆଖି ଆଗରେ ରଖି ତମେ ବିକାଶ କାର୍ଯ୍ୟ କର। କିଏ ମନା କର ବିକାଶ କାର୍ଯ୍ୟ କରିବା ଲାଗି? କିନ୍ତୁ ଆମର ଜମିକୁ ଲୁଟ୍ କରିକି, ଆମର ଜଙ୍ଗଲକୁ ଲୁଟ୍ କରିକି ଯଦି ବିକାଶ କାର୍ଯ୍ୟ କରାଯାଏ, ଆମେ ବିଲକୁଲ ବରଦାସ୍ତ କରିବାନି। ବରନ୍ତୁ ରକ୍ତପାତ ହେଇଯିବ, କିନ୍ତୁ ବିଲକୁଲ ବରଦାସ୍ତ କରିବା ନାହିଁ।
ବଡ଼ କଥା ହେଉଛି, ଏହି ଆନ୍ଦୋଳନ ଯୋଗୁଁ ଜିଲ୍ଲାର ଅନେକ ଉନ୍ନୟନମୂଳକ କାମ ପ୍ରଭାବିତ ହୋଇଛି। ଇସିଏଲ୍ କମ୍ପାନୀକୁ ପାଣି ବନ୍ଦ କରିବା ସହ ହେମଗିରି ଅଞ୍ଚଳରେ ବିଦ୍ୟୁତ୍ ଟାୱାର କାମକୁ ବିରୋଧ କରିଛନ୍ତି। ଏମିତିକି କୁତ୍ରା ଅଞ୍ଚଳର ମଡେଲ ସ୍କୁଲକୁ ମଧ୍ୟ ବିରୋଧ କରୁଛନ୍ତି।
ଅଲରେଡ଼ି ପେସା ଆକ୍ଟ ଅଛି, ଲେକିନ କିଛି ଲୋକ ତାକୁ ମୋଟିଭେଟ୍ କରିକି ଏମିତି ମୁଭମେଣ୍ଟ କରୁଛି। और ମୁଁ ନିବେଦନ କରିବି କି ଆମର ଯେତେ ବି ଟ୍ରାଇବାଲ ଭାଇ ଭଉଣୀ ଅଛନ୍ତି, ସେ ତାକୁ ବୁଝନ୍ତୁ ତାର ପର୍ପଜ୍ କ'ଣ ଅଛି। ଅଲରେଡ଼ି ଅଛି, ଯଦି ଆପଣଙ୍କର କିଛି ଡିମାଣ୍ଡ ଅଛି ତ ଆପଣ ଆଡମିନିଷ୍ଟ୍ରେସନ ସାଙ୍ଗେ କଥା କରନ୍ତୁ और ତାକୁ ସମାଧାନ ସେଠି ହେଇପାରିବେ।
ଆଦିବାସୀଙ୍କ ଏହି ଜିଦ୍ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ ଯୋଜନା ଉପରେ ବଡ଼ ଧରଣର ପ୍ରଭାବ ପକାଇଥିବା ବେଳେ ଏହାକୁ ପୁଣି ସ୍ୱାଭାବିକ ସ୍ଥିତିକୁ ଆଣିବା ବର୍ତ୍ତମାନ ପ୍ରଶାସନ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କଥା ସତ ହୋଇଥିଲେ ସାଂଘାତିକ। ଏହି ପ୍ରସଙ୍ଗରେ କମିଶନ ବସାଇ ଆଖିରେ ଧୂଳି ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ସେପଟେ ପ୍ରତାପ ଜେନା କହିଛନ୍ତି, ଧର୍ମେନ୍ଦ୍ର ଏହି ମାମଲାରେ ରାଜନୀତି କରିବା ଉଚିତ ନୁହେଁ।
ଯଦି ସତ ହେଇଥାଏ, ଇଏ ବହୁତ ଭାବନାତ୍ମକ ଦୃଷ୍ଟିରୁ ବହୁତ ସାଂଘାତିକ। କେବଳ ରତ୍ନଭଣ୍ଡାର ନୁହେଁ, ରତ୍ନଭଣ୍ଡାର ତ ଏକ ବିସ୍ଫୋଟକ ସ୍ଥିତିକୁ ଆସିକି ମାନସିକ ଦୃଷ୍ଟିରେ ପହଞ୍ଚିଛି। 2015ର ପବିତ୍ର ନବକଳେବର ଉତ୍ସବଠୁ ଆରମ୍ଭ କରିକି ତାର ପୂର୍ବ ପ୍ରସ୍ତୁତିଠୁ ଆଜି ରତ୍ନଭଣ୍ଡାରର ଚାବି ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ଜଗନ୍ନାଥ ପ୍ରେମୀ ଆଉ ବିଶେଷ କରିକି 4.5 କୋଟି ଓଡ଼ିଆଙ୍କର ଯେଉଁ ଶ୍ରଦ୍ଧା ଯୋଡ଼ିକି ଅଛି, ବ୍ୟବସ୍ଥାରେ ଥିବାର ବନ୍ଧୁମାନେ ଆହୁରି ଯତ୍ନବାନ ହେବା ଉଚିତ, ଆହୁରି ପାରଦର୍ଶୀ ହେବା ଉଚିତ।